ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ନିଜର ଆଧ୍ୟାତ୍ମିକ ପ୍ରୟାସ ମାଧ୍ୟମରେ କେଉଁ ପ୍ରକାରର ଆସ୍ଥା ଓ ବିଶ୍ୱାସ ପ୍ରାପ୍ତ କରିବାକୁ ପଡିବ। ଭଗବାନ ଆଜି ଅତି ଆଦରର ସହିତ ସ୍ପଷ୍ଟ ଭାବରେ ଆମକୁ ଏହି ଶିକ୍ଷା ପ୍ରଦାନ କରିଛନ୍ତି। ଗାଈମାନେ ବିଭିନ୍ନ ପ୍ରଜାତି, ରଙ୍ଗ କିମ୍ବା ଆକାରର ହୋଇଥାଇ ପାରନ୍ତି, କିନ୍ତୁ ସେମାନେ ଦେଉଥିବା କ୍ଷୀରର ରଙ୍ଗ ସାରା ବିଶ୍ୱରେ ସମାନ ଅଟେ। ସେହିପରି ସମସ୍ତ ପ୍ରକାର ଧର୍ମ ନିଜର ଉତ୍ପତ୍ତି, ପ୍ରଭାବ, ବିସ୍ତାର ନିର୍ବିଶେଷରେ ଲୋକମାନଙ୍କୁ ଏହି ପ୍ରକ୍ରିୟା ଶିକ୍ଷା ଦେବା ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ମାନବୀୟ ବ୍ୟବହାର କେବଳ ନିଜ ପାଇଁ ଉଦ୍ଦିଷ୍ଟ ହୋଇଯାଇଛି। ଏହାର କାରଣ ହେଉଛି କେହି ଅନୁଭବ କରୁନାହାନ୍ତି ଯେ ଭଗବାନଙ୍କ ପାଖରେ ଆମେ ସମସ୍ତେ ଏକ। ଏହି ଭାବ କେବଳ ସାଧନାରୁ ସୃଷ୍ଟି ହୋଇଥାଏ। ଏଠାରେ ଆସ୍ଥା ଧୀରେ ଧୀରେ ବୃଦ୍ଧି ପାଇଥାଏ, କିନ୍ତୁ ଏହାକୁ ନିଶ୍ଚିତ ଭାବରେ ପ୍ରାପ୍ତ କରିବାକୁ ହେବ। ମହାନ ଋଷି ଦୁର୍ବାସା, ଯେ କି ପୁରାଣରେ ନିଜର ବୈରାଗ୍ୟ ପାଇଁ ପ୍ରସିଦ୍ଧ, ଆହୁରି ମଧ୍ୟ ସେ କାହା ଦ୍ୱାରା ଅପମାନିତ ହେଲେ କିମ୍ବା କାହାର ଭୁଲ ଦେଖିଲେ ସେ ନିଜର କ୍ରୋଧ ପ୍ରକାଶ କରିବା ପାଇଁ ମଧ୍ୟ ପ୍ରସିଦ୍ଧ ଥିଲେ। ସେ ଏତେ ସମ୍ବେଦନଶୀଳ, ଅହଙ୍କାରୀ ଏବଂ ଅଭିମାନୀ ଥିଲେ ଯେ ଭଗବାନଙ୍କ ପାଖରେ ସମସ୍ତେ ଏକ ଏହି ବିଷୟ ଭୁଲି ଯାଉଥିଲେ। ତାଙ୍କର ବୃଥା ଅହଙ୍କାରକୁ ଅସମ୍ମାନ କରୁଥିବା ବ୍ୟକ୍ତିକୁ ଭୟଙ୍କର ଅଭିଶାପ ପ୍ରଦାନ କରୁଥିଲେ। ବର୍ଷ ବର୍ଷ ଧରି ତପସ୍ୟା କରିବାର କଣ ମୂଲ୍ୟ ଅଛି? ନିଜକୁ ସମର୍ପଣ କର ଏବଂ ଭଗବାନଙ୍କୁ ପ୍ରାପ୍ତ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 24 ତାରିଖ 1967 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସମସ୍ତ ଜୀବଜଗତ ଦିବ୍ୟ ବୋଲି ଅନୁଭବ କର, ତାହେଲେ ସମସ୍ତେ ଏକ ବୋଲି ତୁମେ ଅନୁଭବ କରିପାରିବ। ଜୟ ସାଇରାମ।